ନମସ୍କାର ବନ୍ଧୁଗଣ, ଘରରେ ଯଦି କାଙ୍କଡ଼, କଟି ପୋଟଳ, ଫୁଲକୋବି ଥିବ, ତାହେଲେ ବାଇଗଣକୁ କିଏ ପଚାରେ? ତ ଆମ ଘରେ ମଧ୍ୟ ସେମିତି ହେଲା। ମୁଁ ଦେଖିଲି ଫ୍ରିଜରେ ବାଇଗଣ ଗୁଡ଼ାକ ଶୁଖି ଶୁଖି ପଡ଼ିଛି, ୟାକୁ କରିବି କ'ଣ? ଆକୁ ଧୋଇଦେଲି, ଚାରି ଚିଡ଼ା କରି କାଟିଦେଲି, ଟିକେ ଛାଣିଦେଲି। ଆଉ ତାପରେ ନର୍ମାଲ୍ ଯେମିତି ଫୁଟଣ କରିବା କଥା ଟିକେ ଫୁଟଣ କରିଦେଲି, ଟିକେ ମସଲା ବାଟିଦେଲି, ଯେଉଁଥିରେ କି ଆମର ଥିଲା ଅଦା, ପିଆଜ, ରସୁଣ, ବାସ୍ ସେତିକି। କଞ୍ଚା ଲଙ୍କା ପକାଇଦେଲି, ପିଆଜ ଟିକେ ପକାଇକି ଭାଜିଦେଲି, ଆଉ ସେ ମସଲା ବଟା ପକାଇଦେଲି, ସବୁ ଟାଇପ୍ର ଗୁଣ୍ଡ ପକାଇଦେଲି, ଟିକେ ଭାଜି ହେଇଗଲା। ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ସବୁ ପକାଇକି ଟିକେ ଭାଜିଦେଲି। ଭାଜିଲା ପରେ ଆଉ ଟିକେ ଟମାଟୋ ବି ପକାଇଦେଲି, ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ପାଣି ଟିକେ ପକାଇକି କଳକଳେଇ ଦେଲି, ସିମ୍ ଜାଳ କରିକି ତାକୁ ଘୋଡ଼େଇ ଦେଲି। ମସଲା ସିଝିଗଲା। ସିଝିଲା ପରେ ଯେଉଁ ଛଣା ହେଇଥିଲା ବାଇଗଣ ପକାଇଦେଲି, ତାକୁ ଗୋଳେଇ ଦେଲି। ଫାଷ୍ଟ ଭାବିଲି ବାଇଗଣ କରି କରିବି, ତାପରେ ମୁଁ କହିଲି ନାଇଁ, ଟିକେ ଶୁଖା ଶୁଖା କରିବା। ହେଇଗଲା ମସଲା ବାଇଗଣ। ଲାଷ୍ଟକୁ ଟିକେ କସ୍ତୁରୀ ମେଥି ପକାଇଦେଲି, ବାସ୍ ହେଇଗଲା। Thank you for watching.